Hello dear students, welcome to KSM tutorial. ଆଜି ଆମେ ଅଷ୍ଟମ ଶ୍ରେଣୀର ସରଳ ବୀଜଗଣିତ ବହିର ଷଷ୍ଠ ଅଧ୍ୟାୟ ବର୍ଗ ବର୍ଗମୂଳ ଏବଂ ଘନ ଘନମୂଳ ଅନୁଶୀଳନୀ 6F ର ବେସିକ୍ କନସେପ୍ଟ ଆଲୋଚନା କରିବା। ଦେଖ, ଅନୁଶୀଳନୀ 6F ର ବେସିକ୍ କନସେପ୍ଟରେ କ'ଣ ଅଛି ନା ଘନମୂଳ, ଯେଉଟାକୁ ଆମେ କହୁଛେ କ'ଣ କ୍ୟୁବ୍ ରୁଟ୍। ତ ଘନମୂଳର ସଂଜ୍ଞା କ'ଣ ନା ଏମ୍ ଓ ଏନ୍ ଗଣନ ସଂଖ୍ୟା ଏବଂ ଏନ୍ ସମାନ m to the power 3 ହେଲେ ଏମ୍ କୁ ଏନ୍ ର ଘନମୂଳ ବୋଲି କୁହାଯାଏ। ହେଲା କି? ଯଦି ଏମ୍ ଓ ଏନ୍ ଗଣନ ସଂଖ୍ୟା ହେଇଥିବ ଏବଂ ଏନ୍ ସମାନ m to the power 3 ହେବ, ତେବେ ଏମ୍ କୁ ଏନ୍ ର ଏକ ଘନମୂଳ ବୋଲି କୁହାଯାଏ। ତ ଦେଖ, ଏହାକୁ ଏମ୍ ସମାନ ଆମେ ଲେଖିପାରିବା କ'ଣ ନା ଏଇଠି ଦେଖ ଏନ୍ ଟା କ'ଣ କ୍ୟୁବ୍ ରୁଟ୍ ଯୋଉଟା ଆମେ କହୁଛେ, ବା ଏଟା ଆମର ଏନ୍ ର କ'ଣ ଇଏ ଘନମୂଳ, ବୁଝିପାରୁଛ କି ବୋଲି ଲେଖାଯାଇଥାଏ। ଏହାକୁ ଏମ୍ ସମାନ କ'ଣ ହେବ ଏନ୍ ର କ୍ୟୁବ୍ ରୁଟ୍ ଯୋଉଟା ଆମେ କହୁଛେ ଇଂଲିଶରେ, ବା ଏନ୍ ର ଘନମୂଳ, ଏଇଭଳିଆ ଲେଖାଯାଇଥାଏ। ଉଦାହରଣ ସ୍ୱରୂପ ଦେଖ 64 ର ଘନମୂଳ, ତ 64 ଲେଖିଦେବ କ୍ୟୁବ୍ ରୁଟ୍ ବା 64 ର ଘନମୂଳ 3 ଏମିତି ଦେଇକି ଚିହ୍ନଟା ଦେଇକି ଏମିତି ଲେଖିଦେବ। ତ କେତେ ହେବ ନା 64ଟାକୁ ଭାଙ୍ଗିଦେବା, ତ କେତେ ହେବ ନା 4 ଇଣ୍ଟୁ 4 ଇଣ୍ଟୁ 4, ତା ମାନେ 4 ଟୁ the power 3। ଏଟା 64ଟା ଯେତେବେଳେ ଆମେ ଭାଙ୍ଗି ଦଉଛେ କେତେ ଆସୁଛି ଏମିତି ଅଛି ଦେଖ 64 ବାର ଆମେ 4 ଇଣ୍ଟୁ 4 ମାନେ 4 ଟୁ the power 3 ରହୁଛି କି ନାହିଁ, 4 ଟୁ ପାୱାର 3 ତାର ଆମେ କ'ଣ କ୍ୟୁବ୍ ରୁଟ୍। ତାମାନେ ଦେଖ ଏଟା ଆମେ ଲେଖିପାରିବା କ'ଣ 4, କାରଣ 4ଟା ତିନି ଥର ଅଛି। ତ 64 ର ଆମର କ୍ୟୁବ୍ ରୁଟ୍ଟା କେତେ ନା 4। ଯଦି 125 ର ଘନମୂଳ, ତ 125 ର କ୍ୟୁବ୍ ରୁଟ୍, ବୁଝିହେଲା କି ନାହିଁ? ତ 125ଟାକୁ ଭାଙ୍ଗିଦେଲେ 5 ଇଣ୍ଟୁ 5 ଅଛି, ତିନି ଥର ହେଉଛି କି ନାହିଁ? ତ 5 ଇଣ୍ଟୁ 5 ଇଣ୍ଟୁ କ'ଣ କ୍ୟୁବ୍ ରୁଟ୍। ତ ଦେଖ ତିନିଟା 5 ଅଛି ମାନେ କ'ଣ ଯେତେବେଳେ ଆମେ ଘନମୂଳ କରିବା ତ କେତେ ହେବ ନା 5 ହେବ। ତ ମନେ ରଖିଥିବ ଏନ୍ ସମାନ m to the power 3 ହେଲେ ଏମ୍ ସମାନ କ'ଣ ହେବ ନା ଏନ୍ ର କ୍ୟୁବ୍ ରୁଟ୍, ହେଲା କି? M n belongs to N ହେଇଥିବେ, ଗଣନ ସଂଖ୍ୟା ହେଇଥିବେ। ତ ଦେଖ ପ୍ରଥମ 10ଟି ଧନାତ୍ମକ ଘନ ସଂଖ୍ୟାର ଘନମୂଳ ସାରଣୀ। ତ ଘନ ସଂଖ୍ୟା ଏବଂ ଘନ ସଂଖ୍ୟାଟା ହେଉଛି ଏନ୍, ଏନ୍ ର ଘନମୂଳ ଆମେ ନେଉଛେ। ଦେଖ ଘନ ସଂଖ୍ୟା ହେଉଛି 1, ତ 1 ର ଘନମୂଳ କେତେ, ଆମର ଘନ ସଂଖ୍ୟା କେତେ ଏନ୍, ଏନ୍ ର ଘନମୂଳ ହେଲା କି, ଏନ୍ ଟାର ଘନମୂଳ, ବୁଝିପାରୁଛ କି ନାହିଁ? ଯଦି ଘନ ସଂଖ୍ୟା 1 ନେବା ତାର ଘନମୂଳ କେତେ ହେବ ନା 1 ହେବ। ଯଦି ମୁଁ ଘନ ସଂଖ୍ୟାଟା 8 ନେବି ତାର ଘନମୂଳ କେତେ ହେବ ନା ଦେଖ 8, 8ର ଘନମୂଳ ମାନେ କେତେ ହେବ 2 ହେବ କି ନାହିଁ, କାରଣ 2 ଇଣ୍ଟୁ 2 ହେଲେ କେତେ ହେବ, ତିନି ଥର ଯଦି ଆମେ 2ଟାକୁ ଗୁଣନ କରିବା 2 ଇଣ୍ଟୁ 2 ଇଣ୍ଟୁ 2 ହେଲେ 8 ହେଉଛି। ତ ଆମେ ଘନ 8ର ଆମର ଘନମୂଳ କେତେ ହେବ ନା ଆମର 2 ହେବ। ତ ଘନ ସଂଖ୍ୟା ଯଦି 8 ନେବି ତାର ଘନମୂଳ 2 ହେବ, 27 ଯଦି ଘନ ସଂଖ୍ୟା ହେଇଥିବ ତାର ଘନମୂଳ 3 ହେବ, 64 ଯଦି ଘନ ସଂଖ୍ୟା ହେଇଥିବ ତାର ଘନମୂଳ 4 ହେବ, 125 ଯଦି ଘନ ସଂଖ୍ୟା ହେଇଥିବ ତାର ଘନମୂଳ 5 ହେବ, 216 ଯଦି ଘନ ସଂଖ୍ୟା ହେଇଥିବ ତାର ଘନମୂଳ 6 ହେବ, 343 ଯଦି ଘନ ସଂଖ୍ୟା ହେଇଥିବ ତାର ଘନମୂଳ 7 ହେବ, 512 ଯଦି ଘନ ସଂଖ୍ୟା ହେଇଥିବ ତାର ଘନମୂଳ 8 ହେବ, 729 ଯଦି ଘନ ସଂଖ୍ୟା ହେଇଥିବ ତାର ଘନମୂଳ 9 ହେବ, 1000 ଯଦି ଘନ ସଂଖ୍ୟା ହେଇଥିବ ତାର ଘନମୂଳ କେତେ ହେବ ନା 10 ହେବ। ତ ଘନମୂଳ ପାଇଁ ବ୍ୟବହୃତ ହେଉଥିବା ଚିହ୍ନଟି କେମିତି ନା ଏମିତି ଚିହ୍ନଟା ଥିବ, ଏପରେ କ'ଣ 3 ଲେଖା ହେଇଥିବ, ବୁଝିହେଲା କି ନାହିଁ? ମାନେ ଏଟା କ'ଣ କ୍ୟୁବ୍ ରୁଟ୍ ଯୋଉଟାକୁ ଆମେ କହୁଛେ, ଏଟା କ'ଣ କହୁଛେ କ୍ୟୁବ୍ ରୁଟ୍, ଏ ରୁଟ୍ ଥିବ ଏଟା ପୁଣି 3 ଲେଖା ହେଇଥିବ, କ୍ୟୁବ୍ ରୁଟ୍ ଏଟା କହୁଛେ। ଯଥା ଦେଖ 8ର କ୍ୟୁବ୍ ରୁଟ୍ କେତେ ନା 2, ଏମିତି 27ର କ୍ୟୁବ୍ ରୁଟ୍ କେତେ ନା 3, ବୁଝିପାରିଲ କି? ଦେଖ ଗୋଟେ ଆମେ ଉଦାହରଣ ଦେଖ, ଆମେ ଚାରିଟା ଓখানে ଚାରିଟା ଉଦାହରଣ ନେଇଯିବା, ତ ତାର ଘନମୂଳ କେମିତି ନିରୂପଣ କରାଯାଏ ତାକୁ ମୁଁ ବତେଇ ଦଉଛି, ହେଲା କି? ତ ଦେଖ ଉଦାହରଣ 1ରେ କ'ଣ ଅଛି, 3375ର ଘନମୂଳ ନିରୂପଣ କରିବା, କେମିତି କରିବା, ହେଲା କି? ଦେଖ କେମିତି କରୁଛି ନା 3375ର କ୍ୟୁବ୍ ରୁଟ୍ ବା ଘନମୂଳ। ତ ଏଟାକୁ ଆମେ 3375ଟାକୁ ଆମେ ଯେତେବେଳେ ଉତ୍ପାଦୀକରଣ କରିଦେବା, ତ ଏଟା କ'ଣ ହେବ ନା 3 ଇଣ୍ଟୁ 3 ଇଣ୍ଟୁ 3 ଇଣ୍ଟୁ ତାର 5 ଇଣ୍ଟୁ 5 ଇଣ୍ଟୁ 5, ହଁ ତାର କ୍ୟୁବ୍ ରୁଟ୍। ତ କ୍ୟୁବ୍ ରୁଟ୍ ଅଫ୍ କ'ଣ ହେବ 3 ଟୁ the power ଦେଖ 3 ଇଣ୍ଟୁ 5 ଟୁ the power 3। ତ ଯେତେବେଳେ ଆମେ ଉଠେଇଦେବା ତାର ଘନମୂଳ ତ କ'ଣ ହେବ 3 ଇଣ୍ଟୁ 5 ମାନେ କ'ଣ 15। ତ 3375ର ଘନମୂଳ ହେଉଛି କେତେ ନା 15। ତ ଅତଏବ ଲେଖିଦେବ କ'ଣ ନା 3375ର ଘନମୂଳ 3375ର କ୍ୟୁବ୍ ରୁଟ୍ କେତେ ନା 15 ହେଉଛି ଆନ୍ସର। ଦେଖ ବି ଟୁଟାରେ କ'ଣ ଅଛି ନା 216ର ଘନମୂଳ ନିରୂପଣ କର। ତ 216 ସମାନ ଆମେ ଲେଖିପାରିବା କ'ଣ 2 into 2 into 2 into 3 into 3 into 3। ତ 2 ଟୁ the power 3 କରିଦେବା, 3 ଟୁ the power 3 କରିଦେବା। ତ ଏଟାକୁ ଆମେ ଲେଖିପାରିବା କ'ଣ, ଗୋଟେ ଥିଲା ବେସିକ୍ କନସେପ୍ଟ କହିଥିଲି a to the power 3 into b to the power 3 ଥିଲେ ଆମେ ଲେଖିପାରିବା a into b to the power 3। ତ ଏଠି 2 to the power 3 into 3 to the power 3, ତ 2 into 3 to the power କେତେ ହେବ 3। ତ ଅତଏବ ଲେଖିଦେବା 216ର କ୍ୟୁବ୍ ରୁଟ୍ କେତେ ନା 2 ଇଣ୍ଟୁ 3 କେତେ ନା 6। ଇଏ ହେଉଛି ଆନ୍ସର, ବୁଝିପାରୁଛ କି ନାହିଁ?
ଦେଖ, ବିଟ୍ ଥ୍ରୀରେ ଅଛି 1728ର ଘନମୂଳ ନିରୂପଣ କର। ତ 1728 ସମାନ 2 into 2 into 2 into 2 into 2 into 2 into 3 into 3। ଏଟା ଉତ୍ପାଦୀକରଣ ଆମେ କରିଦେଲେ, ହେଲା କି? ଦେଖ, ଦୁଇ ତିନିଟା ଦୁଇ, ତିନିଟା ଦୁଇକୁ ନେଇକି, ମାନେ ତିନୋଟି ତିନୋଟି ସଂଖ୍ୟାକୁ, ଦୁଇ ଦେଖ କେତେ ତିନିଟା ଅଛି, ତ ତିନିଟାକୁ ନେଇକି ଆମେ ରେଖାଙ୍କିତ ଗାର କଲେ 2 into 2 into 2, 3 into 3 into 3। ଦେଖ, 2 to the power 3 into 2 to the power 3 into 3 to the power 3। ତ ଏଟାକୁ ଆମେ ଲେଖିପାରିବା 2 into 2 into 3 to the power କେତେ ହେବ? 3। ତ 2 ଗୁଣେ କେତେ? 4, 4 3 କେତେ? 12, 12 ବା 12 ଟୁ the power କେତେ ହେଲା? 3। 12 12ର ଘାତ କେତେ ଆସିଲା? 3 ଆସିଲା କି ନାହିଁ? ତ ଅତଏବ ଲେଖିଦେବ 1728ର ଘନମୂଳ ବା କ୍ୟୁବ୍ ରୁଟ୍ ସମାନ କ'ଣ ହେବ ନା 12 ଟୁ the power 3ର କ'ଣ ହେବ? ଘନମୂଳ। ତ ଆମେ ଯେହେତୁ କ'ଣ ହେବ, ଆମେ 12ଟା କେତେ ଅଛି? ତିନି ଥର ଅଛି। ତ ଘନମୂଳ ବାହାର କଲେ କେତେ ହେବ? 12 ହେବ ଆନ୍ସର। ଦେଖ, ଆଇଭିରେ ଅଛି କ'ଣ? 1157625ର ଘନମୂଳ ନିରୂପଣ କର। ତ 1157625ଟାକୁ ଆମେ ଲେଖିପାରିବା କ'ଣ? ଉତ୍ପାଦୀକରଣ କଲେ 3 into 3 into 3 into 5 into 5 into 5 into 7 into 7 into 7। ତ 3 to the power 3 into 5 to the power 3 into 7 to the power 3। ତ ଦେଖ, ଏଟାକୁ ଲେଖିପାରିବା 3 into 5 into 7 to the power 3। ତ 3 ଇଣ୍ଟୁ 5 କେତେ ଆମର? 15, 15 ଇଣ୍ଟୁ 7 କେତେ ନା 105 ଟୁ the power କେତେ ଆସିବ? 3। ତ ଅତଏବ ଲେଖିଦେବା 1157625ର ଘନମୂଳ ହେଉଛି 1157625ର କ୍ୟୁବ୍ ରୁଟ୍। ବୁଝିହେଲା କି ନାହିଁ? ତ ଏଇଠି ଆମେ ଏଟାକୁ ଲେଖିଦେଇ ପାରିବା କ'ଣ ନା କ୍ୟୁବ୍ ରୁଟ୍ ଅଫ୍ 105ର ଘାତ କେତେ? 3। ତ ତାର ଘନମୂଳ ବାହାର କଲେ କେତେ ହେବ? 105 ହେବ। ଇଏ ହେଉଛି ଆନ୍ସର। ଦେଖ, ଉଦାହରଣ 28ରେ କ'ଣ ଅଛି ନା ବିଟ୍ ୱାନ୍ରେ ଅଛି 2744, ବିଟ୍ ଟୁରେ ଅଛି କେତେ ନା ଆମର 1001ରେ କେତେ ନା ଛଅଟା ଶୂନ ଅଛି, ଘନମୂଳ ନିର୍ଣ୍ଣୟ କର। ଏକ ଦଶ, ଏକ ଦଶ ଶହ ହଜାର ଅୟୁତ ଲକ୍ଷ ନିୟୁତ, ହେଲା କି? ମାନେ 10 ଲାଖ ଅଛି, ହେଲା କି? ଘନମୂଳ ଆମେ ନିର୍ଣ୍ଣୟ କରିବା। ୱାନ୍ରେ କେତେ? ଛଅଟା ଶୂନ ଅଛି। ତ ଦେଖ, ଆମେ 2744ଟାକୁ ଆମେ ଲେଖିବା କ'ଣ? 2 into 2 into 2 into 7 into 7, ହେଲା କି? ସେଭେନଟା କେତେ? ତିନି ଥର ଗୁଣ ହେଇଛି। 2 into 2 into 2 କରିଦେଲେ ତ into 7 into 7 into 7। ତ 2 to the power 3 into 7 to the power 3। ତ ଆମେ ଲେଖିପାରିବା ଦେଖ 2 into 7 to the power 3। ତ ଅତଏବ ଲେଖିଦେବା 2744ର କ୍ୟୁବ୍ ରୁଟ୍ ବା ଘନମୂଳ କେତେ ହେବ ନା 2 ଇଣ୍ଟୁ 7 ମାନେ କେତେ? 14 ହେବ ଆନ୍ସର। ସେମିତି ଦେଖ, 10 ଲାଖର ଆମେ କ'ଣ କରିବା? ଘନମୂଳ ବାହାରିବା। ତ 10 ଲାଖ ସମାନ ଦେଖ, 10 ୱାନ୍ରେ କେତେ ଶୂନ ଅଛି? ଛଅଟା ଶୂନ ଅଛି କି ନାହିଁ? 10 to the power 3 into 10 to the power 3 ଲେଖିଦେବା। ଅତଏବ ଆମର 10 ଲାଖର ଘନମୂଳ ବା square root, sorry, cube root, 10 ଲାଖର ଆମର କ'ଣ ଘନମୂଳ ବା ସେଟାକୁ ଆମେ କ'ଣ କହିବା ନା କ୍ୟୁବ୍ ରୁଟ୍। ତ ଏଟାକୁ ଲେଖିଦେବା cube root of 10 to the power 3 into 10 to the power 3। ତ ତାର ଯେତେବେଳେ ଆମେ 10 ଲାଖରେ ତୁମେ ଘନମୂଳ ନିର୍ଣ୍ଣୟ କରିଛୁ ବା 10 ଆମର କ୍ୟୁବ୍ ରୁଟ୍ ଅଫ୍ କେତେ ନା 10 to the power 3 into 10 to the power 3, ତ କ'ଣ ହେବ? 10 ଇଣ୍ଟୁ 10 ହେବ କି ନାହିଁ? ତ କେତେ ଆସିବ ନା 10 ଇଣ୍ଟୁ 10 ହେଉଛି 100। ତା ମାନେ ଆମର 10 ଲାଖର ଘନମୂଳ ହେଉଛି କେତେ ନା 100। ବୁଝିପାରୁଛ କି ନାହିଁ? ଇଏ ହେଉଛି ଆନ୍ସର। ଦେଖ, ଉଦାହରଣ 29ରେ କ'ଣ ଅଛି ନା 26,244କୁ କେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଫଳ ଏକ ଘନ ସଂଖ୍ୟା ହେବ? ଆଉ କହିଛି କ'ଣ ନା ଉକ୍ତ ଭାଗଫଳର ଘନମୂଳ ମଧ୍ୟ ନିର୍ଣ୍ଣୟ କର କହିଛି। ତ 26,244ଟାକୁ ଯଦି ଆମେ ଉତ୍ପାଦୀକରଣ କରିବା 2 into 2 into 3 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 into 3। ତ 2 ଟୁ the power କେତେ ହେବ? 2 into 3 to the power 3 ଲେଖିଦେଲେ, 3 to the power 3 ଲେଖିଦେଲେ, 3 ଟୁ the power କେତେ ଲେଖିବେ? 2। ଦେଖ, ଏଇଠି ଆମର ଘନ ଆସିଯାଉଛି, ଘନ ସଂଖ୍ୟା, କିନ୍ତୁ ଏ ଦୁଇଟା କ'ଣ ଘନ ସଂଖ୍ୟା ନାହାନ୍ତି। ତ 2 to the power 2 into 3 to 3, 3 to the power 2। ତ 2 ଟୁ the power 2ଟା କେତେ? 4। 3 ଟୁ the power 2ଟା କେତେ ନା 9। 4 ଇଣ୍ଟୁ 9 କେତେ ନା 36। ତ ଲେଖିଦେବ ଅତଏବ ଦତ୍ତ ସଂଖ୍ୟାଟିକୁ 36 ଦ୍ୱାରା ଭାଗ କଲେ ଭାଗଫଳ କ'ଣ ହେବ ନା 3 to the power 3 into 3 to the power 3 ହେବ ଓ ଏହା ଏକ ଘନ ସଂଖ୍ୟା ହେବ। ଅତଏବ ଲେଖିଦେବ ଏହାର ଘନମୂଳ କେତେ ହେବ ନା 3 ଇଣ୍ଟୁ 3 କେତେ ନା 9। ଇଏ ହେଉଛି ଆନ୍ସର। ତ ଦେଖ, ଏକ ପୂର୍ଣ୍ଣ ଘନ ସଂଖ୍ୟାର ଘନମୂଳ ନିର୍ଣ୍ଣୟର ଏକ ସଂକ୍ଷିପ୍ତ ପ୍ରଣାଳୀ। ତ ଦେଖ, 857375ର ଘନମୂଳ ଆମେ ସ୍ଥିର କରିବା, ସଂକ୍ଷିପ୍ତ ପ୍ରଣାଳୀ, ହେଲା କି? ତ ଦେଖ, 857375କୁ ଦେଖ ଆମେ କେମିତି କରିବା, ତାର ଘନମୂଳ କେମିତି ନିର୍ଣ୍ଣୟ କରିବା। ତ ସୋପାନ 1, 8573575ର ସଂଖ୍ୟାର ଡାହାଣ ପଟୁ ତିନୋଟି ଲେଖାଏଁ ନେଇ ଗୋଟିଏ ଗୋଟିଏ ସଂଖ୍ୟାର ଗ୍ରୁପ ଗଠନ କରାଯାଉ। ଡାହାଣ ପଟୁ ନେବା ତିନୋଟି ସଂଖ୍ୟା, ମାନେ 375ରେ ଗାର ରହିବ, କାରଣ ତିନୋଟି ସଂଖ୍ୟାକୁ ନେବା ଡାହାଣ ପଟୁ। ତ 857 ଗୋଟେ ହେଉଛି, ତିନୋଟି ତିନୋଟି ସଂଖ୍ୟା ଆସିଗଲା। ତ ଏଟାକୁ ଆମେ ପ୍ରଥମ ଗ୍ରୁପ ନେବା, ଏଟାକୁ ଆମେ କ'ଣ ଦ୍ୱିତୀୟ ଗ୍ରୁପ ନେଇଯିବା। ବୁଝିପାରିଲ କି ନାହିଁ? ତ ଦେଖ, ସୋପାନ 2ରେ କ'ଣ ହବ ନା ପ୍ରଥମ ଗ୍ରୁପ କ'ଣ ଥିଲା ନା 375ରେ ଗାର ଦିଆଯାଇଥିଲା, ମାନେ ରେଖାଙ୍କିତ ଗାର, ମାନେ ଗାର ଦେଇଥିଲେ ବା ଆମେ ସେଟା କ'ଣ କହୁଛେ ନା ବାର ଦିଆହେଇଛି। 375ର ବାରରୁ ଆମେ ଘନମୂଳର ଏକକ ସ୍ଥାନୀୟ ଅଙ୍କ ପାଇବା।
ଗ୍ରୁପର ଏକକ ସ୍ଥାନୀୟ ଅଙ୍କ 5 ହେତୁ ଘନମୂଳର ଏକକ ସ୍ଥାନୀୟ ଅଙ୍କ କ'ଣ ହେବ? 5 ହେବ। ଦେଖ, ଏଠି 5 କ'ଣ ଅଛି ନା 5 ଅଛି ଏକକ ସ୍ଥାନରେ, 375 ଏକକ ସ୍ଥାନରେ କ'ଣ ଅଛି? 5 ଅଛି। ତାମାନେ ଦେଖ, 5 ଯେହେତୁ ଅଛି, ତାମାନେ ଆମେ ଏଟାକୁ ତାର ଏକକ ସ୍ଥାନୀୟ କ'ଣ ହେବ? ଏକକ ସ୍ଥାନୀୟ ଅଙ୍କ 5 ପାଇବା। ଗ୍ରୁପର ଏକକ ସ୍ଥାନୀୟ ଅଙ୍କ 5 ହେତୁ ଘନମୂଳର ଏକକ ସ୍ଥାନୀୟ ଅଙ୍କ କ'ଣ ହେବ? 5 ହେବ। କାରଣ ଦେଖ, ଆମେ 5 ଇଣ୍ଟୁ 5 ଇଣ୍ଟୁ 5 କଲେ ସେ 125 ହେଉଛି କି ନାହିଁ? 5 ଅଛି ମାନେ କ'ଣ ହେବ? ସେ ଏକକ ସ୍ଥାନୀୟ ଅଙ୍କଟା 5 ହେବ। ଯେହେତୁ 5 ରହୁଛି, ତାହେଲେ ଏକକ ସ୍ଥାନୀୟ ଅଙ୍କଟା 5 ହେବ। ସୋପାନ 3ରେ କ'ଣ ହେବ ନା ବର୍ତ୍ତମାନ ଦ୍ୱିତୀୟ ଗ୍ରୁପ। ଦ୍ୱିତୀୟ ଗ୍ରୁପ ମାନେ କ'ଣ? ଆମେ 857ଟାକୁ ଆମେ ଦ୍ୱିତୀୟ ଗ୍ରୁପ ନେଇଥିଲେ, ତ ଦ୍ୱିତୀୟ ଗ୍ରୁପ 857କୁ ନେବା। ତ ଦେଖ, ଏଇ ଆମେ ଜାଣିଛେ କ'ଣ, 9ର କ୍ୟୁବ୍ ମାନେ କ'ଣ? 729 କି ନାହିଁ? 10ର କ୍ୟୁବଟା କେତେ ନା 1000। ତାମାନେ ଦେଖ, ଏଇ 9ର 729ରୁ ଏଇ 857ଟା ବଡ଼ ଅଛି କି ନାହିଁ? ତ 10ର କ୍ୟୁବ୍ ମାନେ କେତେ ଅଛି ମାନେ 1000। ତାମାନେ ଏଇ 729ରୁ ବଡ଼ 857ଟା, ଆଉ 10ର କ୍ୟୁବ୍ ହେଉଛି 1000। ଏଟା ହେଉଛି କ'ଣ ନା 857ରୁ କ'ଣ ହେଉଛି? 10,000 ରୁ ଇଏ 857ଟା ସାନ। ତାମାନେ ଏଇ ଆମ 9ର କ୍ୟୁବ୍ ହେଲା କି 9ର କ୍ୟୁବଟା କେତେ ହେବ? ତାମାନେ ଏଠି ଆମ 9ର କ୍ୟୁବଟା 729 ଉପରେ ବଡ଼ ହେଉଛି କେତେ ନା 857, ଆଉ 10 ଆସୁଛି। 10ର କ୍ୟୁବଟା ହେଉଛି ଆମର 1000। ତ ଏଠି ଆମେ ଅତଏବ ଲେଖିପାରିବା 729 is less than 857 is less than 1000। ବୁଝିହେଲା କି ନାହିଁ? ତାମାନେ 857ଟା 729ରୁ ସାନ, 1000ଟା ମାନେ 857ଟା 1000ରୁ କ'ଣ ହେଉଛି? ସାନ। ତାମାନେ ଏଠି ଲେଖିପାରିବା, ଏଇଟା ହେଉଛି ସୋପାନ 3। ସୋପାନ 4ରେ ଆମେ ଲେଖିବା କ'ଣ ନା ବର୍ତ୍ତମାନ 729 ର ଘନମୂଳ କେତେ ଅଛି? ଘନମୂଳ ଆମର 9 ହେତୁ ହେଲା ନିର୍ଣ୍ଣିତ ହେବାକୁ ଥିବା ଘନମୂଳର ଦଶକ ସ୍ଥାନୀୟ ଅଙ୍କ କ'ଣ ହେବ? 9 ହେବ। ତାମାନେ ଏକକ ସ୍ଥାନୀୟ ଅଙ୍କ ଆମେ କେତେ ପାଇଛେ? 5 ପାଇଛେ। ତ ଦଶକ ସ୍ଥାନୀୟ ଅଙ୍କଟା କ'ଣ ହେବ? 9 ହେବ। କି ପାଇଁ ନା ଏଠି ଆମେ 9ର କ୍ୟୁବ୍ ଆମେ କେତେ ନା 729 ଲେଖିବା, କାରଣ 10ର କ୍ୟୁବଟା 1000 ତ ବେଶୀ ହେଇଯାଉଛି, ତ 9। ତେଣୁ ବର୍ତ୍ତମାନ 729ର ଘନମୂଳ 9 ହେତୁ ହେଲା ନିର୍ଣ୍ଣିତ ହେବାକୁ ଥିବା ଘନମୂଳର ଦଶକ ସ୍ଥାନୀୟ ଅଙ୍କଟା କ'ଣ ହେବ ନା 9 ହେବ। କି ପାଇଁ ନା 9ର କ୍ୟୁବ୍ ହେଉଛି 729। ଆମର ସଂଖ୍ୟାଟା କ'ଣ ଅଛି? ଦ୍ୱିତୀୟ ଗ୍ରୁପଟା 857 ଅଛି। ତାମାନେ ଆମେ ତ ବଡ଼ଟା ନେଇପାରିବା ନାହିଁ, 10ର କ୍ୟୁବଟା 1000 ନେଇପାରିବା ନାହିଁ, ତେଣୁ ଆମେ 9ର କ୍ୟୁବଟା ନେବା କେତେ ନା 729ଟା ନେବା। ତେଣୁ ଆମେ ବର୍ତ୍ତମାନ 729ର ଘନମୂଳ 9 ହେତୁ ନିର୍ଣ୍ଣିତ ହେବାକୁ ଥିବା ଘନମୂଳର ଦଶକ ସ୍ଥାନୀୟ ଅଙ୍କଟା କ'ଣ ହେବ? 9 ହେବ। ଅର୍ଥାତ୍ 857375ର ଘନମୂଳ କେତେ ହେବ? ଯେତେବେଳେ ଏକକ ସ୍ଥାନଟା ଆମର କ'ଣ କହିଥିଲି? 5 କହିଥିଲି। ଦଶକ ସ୍ଥାନୀୟ ଅଙ୍କଟା କ'ଣ ହେଲା? 9 ଆସିଲା। ତ ସଂଖ୍ୟାଟି କେତେ ଆସିଲା? 95 ହେଲା। ତ ଅତଏବ ଲେଖିଦେବା କ'ଣ ନା 857375ର କ୍ୟୁବ୍ ରୁଟ୍ ବା ଘନମୂଳ କେତେ ନା 95 ହେଉଛି ଆନ୍ସର। ଦେଖ, ନିଜେ କର ବୋଲି ଲେଖା ହେଇଛି ଯେ କ'ଣ ଦିଆହେଇଛି ନା ଉପରୋକ୍ତ ସଂକ୍ଷିପ୍ତ ପ୍ରଣାଳୀ ଅବଲମ୍ବନରେ ନିମ୍ନ ସଂଖ୍ୟା ଗୁଡ଼ିକର ଘନମୂଳ ନିର୍ଣ୍ଣୟ କର କହିଛି। ବିଟ୍ 1 ଅଛି 17,576, ବିଟ୍ 2ରେ ଅଛି 12,167, ବିଟ୍ 3ରେ ଅଛି 32,768, ବିଟ୍ 4ରେ ଅଛି 4913 ଅଛି। ତ ଦେଖ, ଆମେ ଗୋଟି ଗୋଟି କରି ଆମେ ସବୁ ଏଇ ଚାରିଟା ଯାକ କରିବା। ତ ବିଟ୍ 1 ଅଛି, ଦେଖ କ'ଣ ନା 17,576 ଅଛି। ତ ସୋପାନ 1ରେ କ'ଣ କହିଥିଲି ନା ପ୍ରଥମେ ସଂଖ୍ୟାର ଡାହାଣ ପଟୁ ତିନୋଟି ଲେଖାଏଁ ସଂଖ୍ୟା ନେଇ ଗୋଟିଏ ଗ୍ରୁପ ଗଠନ କରାଯାଉ। ତ ଗୋଟିଏ ଗ୍ରୁପ ଆମେ ଗଠନ କରିଦେଲେ, ତ 576 11 ଦେଲେ, ପୁଣି ଦେଖ 17 7 ଦୁଇଟା ସଂଖ୍ୟା ଅଛି, ଶୂନ ଗୋଟେ ଦେଇଦେବା। ତାମାନେ 176 12 ଦେଇଦେଲେ, 576 12 ଦେଇଦେଲେ। ବୁଝିହେଲା କି ନାହିଁ? ସୋପାନ 2ରେ କ'ଣ ଥିଲା ନା ପ୍ରଥମ ସଂଖ୍ୟା ଗ୍ରୁପ। ପ୍ରଥମ ସଂଖ୍ୟା ଗ୍ରୁପ କେତେ ଏଠି? 576 ହେଉଛି ପ୍ରଥମ ଗ୍ରୁପ। ଦ୍ୱିତୀୟ ସଂଖ୍ୟାର ଗ୍ରୁପ ହେଉଛି କ'ଣ ନା 17 ହେଉଛି ଦ୍ୱିତୀୟ ସଂଖ୍ୟାର ଗ୍ରୁପ। ତ ପ୍ରଥମ ସଂଖ୍ୟା ଗ୍ରୁପର ଏକକ ସ୍ଥାନୀୟ ଅଙ୍କ 6, ଏକକ ସ୍ଥାନୀୟ ଅଙ୍କ 6 ହେତୁ ଦତ୍ତ ସଂଖ୍ୟାର ଘନମୂଳ ଏକକ ସ୍ଥାନୀୟ ଅଙ୍କଟା କ'ଣ ହେବ ନା 6 ହେବ। କାରଣ ଦେଖ, ଆମେ ଯଦି 6 6 into 6 into 6 into 6 କଲେ ସେ 36 ହେଉଛି କି ନାହିଁ? ତ ତାର ଏକକ ସ୍ଥାନୀୟ ଅଙ୍କଟା ଯେହେତୁ ଆମର 6 ଅଛି, ତ ଦତ୍ତ ସଂଖ୍ୟାର ଘନମୂଳର ଏକକ ସ୍ଥାନୀୟ ଅଙ୍କଟା ବି କ'ଣ ହେବ ନା 6 ହେବ। ଦେଖ, ସୋପାନ 3, ସୋପାନ 3ରେ କ'ଣ ଅଛି ନା ବର୍ତ୍ତମାନ ଦ୍ୱିତୀୟ ଗ୍ରୁପ 17କୁ ଯିବା। ଦ୍ୱିତୀୟ ଗ୍ରୁପରେ କ'ଣ ଅଛି? 17 ଅଛି। ତ ଆମେ ଜାଣିଛେ ଯେ କ'ଣ 17। ଦେଖ, ଏଇ 17ଟା କେତେ? 2ର କ୍ୟୁବ୍ ହେଉଛି 8 କି ନାହିଁ? 3ର କ୍ୟୁବ୍ କେତେ ନା 27। ତା ମାନେ 8 ଆଉ 27 ଭିତରେ ରହୁଛି କେତେ ନା 17। କାରଣ 2 ପରେ ମୁଁ 2ର କ୍ୟୁବ୍ ବାହାର କରିସାରିଲା ପରେ ମୁଁ 3ର କ୍ୟୁବ୍ ବାହାର କରିଛି। ତ ଏଇ 2ର କ୍ୟୁବଟା 8 ଆସୁଛି, 3ର କ୍ୟୁବଟା ଆମର 27 ଅଛି। ମାନେ ଏଇ 8 ଆଉ 27 ଭିତରେ କିଏ ରହୁଛି ନା 17 ରହୁଛି। ତ ଏଇଠି ଆମେ ଲେଖିପାରିବା ଅତଏବ 8 is less than ହେଲା କେତେ ନା 17 is less than କେତେ ନା 27। ତା ମାନେ 8 ଆଉ 27 ମଧ୍ୟରେ କ'ଣ ରହୁଛି ନା 17 ରହୁଛି। ତ ସୋପାନ 4ରେ ଆମେ କ'ଣ ହେବ ନା ବର୍ତ୍ତମାନ 8ର ଘନମୂଳ, 8ର ଘନମୂଳ ଆମେ ଜାଣିଛେ କ'ଣ? 2 ଜାଣିଛେ କି ନାହିଁ? 8ର ଘନମୂଳ କେତେ? 2।
ତ ମାନେ 8ର ଘନମୂଳ 2 ହେତୁ ନିର୍ଣ୍ଣିତ ହେବାକୁ ଥିବା ଘନମୂଳର ଦଶକ ସ୍ଥାନୀୟ ଅଙ୍କଟା କ'ଣ ହେବ? 2 ହେବ। ଅର୍ଥାତ୍ 17576ର ଘନମୂଳ, ଦେଖ, ଏକକ ସ୍ଥାନୀୟ ଅଙ୍କଟା କ'ଣ ହେବ କହିଥିଲି? 6 ଥିଲା। ଦଶକ ସ୍ଥାନୀୟ ଅଙ୍କଟା କ'ଣ ହେଲା ନା 2 ହେଲା। ତ 17576ର ଘନମୂଳ 26। ତ ଅତଏବ ଲେଖିଦେବ କ'ଣ ନା 17576ର ଘନମୂଳ ବା 17576ର କ୍ୟୁବ୍ ରୁଟ୍ଟା କେତେ ଆସିବ ନା 26 ହେବ। ବୁଝିହେଲା କି ନାହିଁ? ଦେଖ, ଏଠି 8 ଯେହେତୁ ରହୁଛି, ତ କାହାର ଘନ ହେଉଛି 8 ନା 2ର ଘନ ହେଉଛି 8। ବୁଝି ହେଉଛି କି ନାହିଁ? ତାକୁ ନିଜେ କରିବ। 8 ହେଲା ମାନେ 2 ହବ। ବୁଝି ହେଉଛି କି? ଯଦି 6 ରହିବ, ତ ତାର ଆମର ଏକକ ସ୍ଥାନୀୟ ଅଙ୍କଟା 6 ହେବ। ଆଉ ଯଦି 5 ହେବ, ତାର ଏକକ ସ୍ଥାନୀୟ ଅଙ୍କଟା 5 ହେବ। ବୁଝିପାରୁଛ ନା? ଯଦି ଆମର କ'ଣ ହବ ନା ଆମର ଧର କେତେ ହେଉଛି, 7 ହେଉଛି ଧର ହେଉଛି, ତ ସେ 3ର କ୍ୟୁବ୍, ବୁଝି ହେଉଛି କି ନାହିଁ? 3ର କ୍ୟୁବଟା 7 ହେବ। 7 ଥିଲା ମାନେ ହବ ସେ କ'ଣ ତାର ଏକକ ସ୍ଥାନୀୟ ଅଙ୍କଟା 7 ହେବ, ଯଦି ଆମେ ଘନମୂଳ ବାହାର କରୁଛେ। ବୁଝିପାରୁଛ କି ନାହିଁ? ତେଣୁ ଆମର ଏଇ 17,576ର ଆମର ଘନମୂଳ ବା ଆମର କ୍ୟୁବ୍ ରୁଟ୍ଟା କେତେ ଆସିଲା ନା ଆମର 26। କାରଣ ଏକକ ସ୍ଥାନୀୟ ଅଙ୍କ 6 ଥିଲା, ଦଶକ ସ୍ଥାନୀୟ ଅଙ୍କ 2 ଆସିଲା, ତ 26 ହେଉଛି ଆନ୍ସର। ଦେଖ, ବି ଟୁଟାରେ ଅଛି 12,167 ଅଛି। ତ ଦେଖ, ଆମେ ଏଇଟା ପ୍ରଥମ ଆମେ ଦୁଇଟା ଗ୍ରୁପ କରିବା। ତ ପ୍ରଥମେ ଡାହାଣ ପଟୁ ତିନୋଟି ସଂଖ୍ୟାକୁ ନେଇକି ଆମେ କ'ଣ କରିବା ନା ଗ୍ରୁପ କରିବା। ତ 167ରେ ଗାର ଦେଇଦେବା, ପୁଣି ଏଇଟା 1 2 ଅଛି, 0 ଲେଖିଲୁ, ଗାର ଦେଇଦେବା। ତ ପ୍ରଥମ ସଂଖ୍ୟା ଗ୍ରୁପକୁ ଅନୁଧ୍ୟାନ କଲେ ଆମେ ପାଇବା କ'ଣ ନା ଦତ୍ତ ସଂଖ୍ୟାର ଘନମୂଳର ଏକକ ସ୍ଥାନୀୟ ଅଙ୍କଟା କ'ଣ ହେବ? 1 3 ହେବ। କି ପାଇଁ ନା 7 ଅଛି। 7 ଥିଲେ ବେଳେ ମୁଁ କ'ଣ କହିଥିଲି ନା ଦେଖ, 3ର କ୍ୟୁବ୍ ହେଲେ କ'ଣ ହେବ? 27 କି ତ 7 ରହୁଛି କି ନା ଏକକ ସ୍ଥାନୀୟ ଅଙ୍କଟା। ତେଣୁ ଯେହେତୁ ପ୍ରଥମ ଗ୍ରୁପର ଏକକ ସ୍ଥାନରେ 7 ଅଛି, ତେଣୁ ପ୍ରଥମ ସଂଖ୍ୟା ଗ୍ରୁପକୁ ଅନୁଧ୍ୟାନ କଲେ ପାଇବା ଦତ୍ତ ସଂଖ୍ୟାର ଘନମୂଳର ଏକକ ସ୍ଥାନୀୟ ଅଙ୍କଟା କ'ଣ ହେବ ନା 3 ହେବ, ଯେହେତୁ ଏଠି 7 ଅଛି। ତ ଦ୍ୱିତୀୟ ଗ୍ରୁପ 12କୁ ଯିବା। ଏଇ 12ରେ କ'ଣ ଅଛି ନା ଦେଖ, ଏଇ 12ଟା ଦେଖ, 1ର ସ୍କୋୟାର କେତେ ଆମର ଏଠି? ଦେଖ, 12ଟା ଦେଖ, 1ର ସ୍କୋୟାର କେତେ ନା 1, ସରି, 1ର କ୍ୟୁବ୍ କେତେ ନା 1, 2ର କ୍ୟୁବଟା କେତେ? 2ର କ୍ୟୁବଟା ହେଉଛି 8। ତା ମାନେ ଦେଖ, 12 ଅଛି, ତା ମାନେ 8ର ଉପରେ ଅଛି 12। କିନ୍ତୁ 3ର କ୍ୟୁବ୍, 3ର କେତେ ନା 27। ତା ମାନେ 8 ଆଉ 27 ଭିତରେ ଆମେ କେତେ ପାଇବା ନା 12 ପାଇବା କି ନାହିଁ? ତେଣୁ ଦେଖ, 2ର କ୍ୟୁବ୍ 8, ତା ମାନେ 12 ଅଛି, 8ରୁ ବଡ଼। କିନ୍ତୁ ଦେଖ, କାହାଠୁ ସାନ ନା 3ର କ୍ୟୁବ୍ 27ରୁ ସାନ ହେଉଛି 12। ତ ଦେଖ, ଦ୍ୱିତୀୟ ଗ୍ରୁପ 12କୁ ନେବା, ତ 2ର କ୍ୟୁବ୍ ହେଉଛି 8 ଏବଂ 3 to the power 3 ହେଉଛି କେତେ ନା 27। ତ ଏଠି ଆମେ ଲେଖିପାରିବା ଅତଏବ 8 is less than 12 is less than କେତେ ନା 27। ତ ବର୍ତ୍ତମାନ ଆମେ 8ର ଘନମୂଳ, ଆମେ 8ର ଘନମୂଳ କ'ଣ ନେଇଛେ? 8ର ଘନମୂଳ 2 ହେବ କି ନାହିଁ? ଯେହେତୁ 8ର ଘନମୂଳ 2, ତେଣୁ ନିର୍ଣ୍ଣିତ ହେବାକୁ ଥିବା ଘନମୂଳ ଦଶକ ସ୍ଥାନୀୟ ଅଙ୍କଟା କେତେ ହେବ? 2 ହେବ। ତ ଆମ ଦଶକ ସ୍ଥାନୀୟ ଅଙ୍କ 2 ପାଇଲେ, ଏକକ ସ୍ଥାନୀୟ ଅଙ୍କ 3 ପାଇଲେ, ତ ନିର୍ଣ୍ଣୟ ତାମାନେ ଏଇ ଯେହେତୁ 8ର ଘନମୂଳ 2, ତାମାନେ ଏଇ ତାର ଆମର ସଂଖ୍ୟାଟା କେତେ ଆସିଲା? ଯେହେତୁ ଆମେ ଏକକ ସ୍ଥାନୀୟ 3 ପାଇଲେ, ଦଶକ 8 ଥିଲା, ତ ଆମେ 8 ନେଲେ କି ପାଇଁ ଆମେ 12 ଅଛି, ତ ବଡ଼ ସଂଖ୍ୟାଟା ନେଇପାରିବାନି, ଛୋଟ ସଂଖ୍ୟା ନେବା 8। 8ଟା କାହାର ଘନ? କାହାର ଘନ ନା 2ର ଘନ। ଯେହେତୁ 8ର ଘନମୂଳ 2, ତେଣୁ ତାର ଦଶକ ସ୍ଥାନୀୟ ଅଙ୍କ, ଘନମୂଳ ଦଶକ ସ୍ଥାନୀୟ ଅଙ୍କଟା କ'ଣ ହେବ? 2 ହେବ। ତାମାନେ ଏଇ ସଂଖ୍ୟାଟା କେତେ ଆସିଲା? 23 ଆସିଲା କି ନାହିଁ? ତ ଅତଏବ ଲେଖିଦେବ 12,167ର ଘନମୂଳ କେତେ ହେବ? 1 1 1, ସରି, 12,167ର ଘନମୂଳ ହେଉଛି 12,167ର କ୍ୟୁବ୍ ରୁଟ୍ କେତେ ଆସିବ ନା 23। ସଂଖ୍ୟାଟା ପାଇଲେ ହେଉଛି ଆନ୍ସର। ଦେଖ, ବି ଥ୍ରୀରେ କ'ଣ ଅଛି ନା 32,768 ଅଛି। ତ ତାକୁ ଆମେ ଡାହାଣ ପଟୁ ନେଇକି ତିନୋଟି ଅଙ୍କକୁ ନେଇକି ଆମେ ଗୋଟେ କ'ଣ ଗ୍ରୁପ୍ କରିବା। ତ 768 ଗୋଟେ ଗ୍ରୁପ୍ ହେଇଯିବ, ଆଉ 32 ଗୋଟେ ଜିରୋ ଲଗେଇଦେବା, ତିନିଟା ଗ୍ରୁପ୍। ତ ମାନେ ଇଏ ଆମର ଗ୍ରୁପ୍ ହେଇଗଲା, ଇଏ ପ୍ରଥମ ଗ୍ରୁପ୍, ଇଏ ଦ୍ୱିତୀୟ ଗ୍ରୁପ୍। ତ ପ୍ରଥମ ସଂଖ୍ୟା ଗ୍ରୁପକୁ ଅନୁଧ୍ୟାନ କଲେ ପାଇବା ଦତ୍ତ ସଂଖ୍ୟାର ଘନମୂଳର ଏକକ ସ୍ଥାନୀୟ ଅଙ୍କଟା କେତେ ହେବ ନା 8 ଯେହେତୁ ଅଛି, ତ 2ର କ୍ୟୁବ୍ ହେଉଛି 8, ତାମାନେ ଏକକ ସ୍ଥାନୀୟ ଅଙ୍କଟା କ'ଣ ହେବ? 2 ହେବ। ତ ଦେଖ, ତାପରେ ଆମେ ପ୍ରଥମ ଗ୍ରୁପକୁ ଲକ୍ଷ୍ୟ କର, 32 ଅଛି। 32 ମାନେ ଦେଖ, ଆମେ 3ର କ୍ୟୁବ୍ କେତେ ନା 27, 4ର କ୍ୟୁବ୍ କେତେ ନା ଦେଖ, 27ରୁ ବଡ଼ କି ନା 32? ଆଉ 4, 3 ପରେ 4 ଅଛି, 4ର କ୍ୟୁବ୍ କେତେ ନା 64। ତାମାନେ ଏଇ 27 ଆଉ 64 ଭିତରେ ଆମର ରହୁଛି କି ନା 32 ରହୁଛି କି ନାହିଁ? ତ ଏଇଟା ଲେଖିପାରିବା ଅତଏବ 27 is less than 32 is less than 64। ତ ବର୍ତ୍ତମାନ ଦେଖ, ଆମେ 27ର ଘନମୂଳ, 27ର ଘନମୂଳ କେତେ? 3 କି ନାହିଁ? ବର୍ତ୍ତମାନ 27ର ଘନମୂଳ 3 ହେତୁ ନିର୍ଣ୍ଣିତ ହେବାକୁ ଥିବା ଘନମୂଳର ଦଶକ ସ୍ଥାନୀୟ ଅଙ୍କଟା କ'ଣ ହେବ ନା 3 ହେବ। ଏକକ ସ୍ଥାନୀୟ ଅଙ୍କଟା 2 ପାଇଛେ, ଦଶକ ସ୍ଥାନୀୟ ଅଙ୍କଟା 3 ପାଇଲେ। 3 କ'ଣ ପାଇଁ 3 ହେଲା ନା ଯେହେତୁ 27ର ଘନମୂଳ ହେଉଛି 3। ଯେ ବୁଝିପାରୁଛ କି ନାହିଁ? ଆମର ଏଠି 27 ଆସିଲା ନା, 27 is less than 32, କାରଣ 32 ଆମେ କେତେବେଳେ ବି ବଡ଼ଟାକୁ ପାଖକୁ ଯାଇପାରିବାନି। ତ ସାନଟା 32 ଅଛି ମାନେ କ'ଣ 27ରୁ ଆମର କ'ଣ ବଡ଼ ଅଛି, ତେଣୁ ସବୁଠୁ ଛୋଟଟାକୁ ନେବ, ବଡ଼ଟାକୁ ନେବ ନାହିଁ, କାରଣ 32 ଇଏ ବହୁତ ବଡ଼ ଅଛି। 32 ଆମେ ସବୁବେଳେ କ'ଣ ନେବା? ଛୋଟଟାକୁ ନେବା, 27। ତ ଆମର 27 ଯେ ରହୁଛି, 27ର ଘନମୂଳ 3 ହେତୁ ନିର୍ଣ୍ଣିତ ହେବାକୁ ଥିବା ଘନମୂଳ ଦଶକ ସ୍ଥାନୀୟ ଅଙ୍କଟା କ'ଣ ହେବ ନା 3 ହେବ, ଯେହେତୁ 27ର ଘନମୂଳ ହେଉଛି 3। ଅତଏବ ଲେଖିଦେବ 32,768ର ଘନମୂଳ 32,768ର କ୍ୟୁବ୍ ରୁଟ୍ କେତେ ନା ଆମର ଏକକ ସ୍ଥାନୀୟ ଅଙ୍କଟା 2 ପାଇଥିଲେ, ଦଶକ ସ୍ଥାନୀୟ ଅଙ୍କଟା 3 ପାଇଲେ, ତାମାନେ 32 ହେଉଛି ଆନ୍ସର। ଦେଖ, ଆଇଭିର ଅଛି କ'ଣ ନା 4913 ର ଆମେ ବାହାର କରିବା କ'ଣ ସଂକ୍ଷିପ୍ତ ପ୍ରଣାଳୀ, ତାର ଆମେ ଘନମୂଳ ନିର୍ଣ୍ଣୟ କରିବା। ତ ଦେଖ, ଆମେ ପ୍ରଥମେ ଦୁଇଟା ଗ୍ରୁପ କରିବା। ତ ଡାହାଣ ପଟୁ ତିନୋଟି ଅଙ୍କକୁ ନେଇ ଗୋଟେ ରେଖାଙ୍କିତ ଗାର କରିବା। ତ 913 ରହିଯିବ, 004, 4 ଯେହେତୁ ଅଛି 00 ଲଗେଇଦେବା। ତ 004 ରେଖାଙ୍କିତ ଗାର, 900 ରେଖାଙ୍କିତ ଗାର। ତ ପ୍ରଥମ ସଂଖ୍ୟା ଗ୍ରୁପକୁ ଅନୁଧ୍ୟାନ କଲେ ପାଇବା ଯେ କ'ଣ ନା ଦତ୍ତ ସଂଖ୍ୟାର ଘନମୂଳ ଏକକ ସ୍ଥାନୀୟ ଅଙ୍କଟା କ'ଣ ହେବ? 7 ହେବ। ଯେହେତୁ ଇଏ 3 ରହୁଛି, ତାମାନେ ତାର ଏକକ ସ୍ଥାନୀୟ ଅଙ୍କଟା କ'ଣ ହେବ? 7 ହେବ। କାରଣ ଦେଖ, 7 ଟୁ the power 3 କେତେ ହେଉଛି? 7ର ଆମେ ଯଦି 7 ନେବା, ତ 7 ଇଣ୍ଟୁ 7 ଇଣ୍ଟୁ 7 କଲେ କେତେ ଆସୁଛି? 49, 7 63, କେତେ? 49 ସତା 49, 49 ସତା କେତେ ହେଉଛି? 7 9 ସତା 63, 6 7 ଚଉକ 28, 28 ଆଉ 6 ହେଉଛି ଆମର 34, 343। 3 ରହୁଛି କି ନାହିଁ? ତେଣୁ 3 ରହିଲା ମାନେ ଏକକ ସ୍ଥାନ ଯଦି 3 ରହିବ, ତାମାନେ ସିଏ ତାର କ'ଣ ହବ ନା ଆମର ଘନମୂଳର ଏକକ ସ୍ଥାନୀୟ ଅଙ୍କଟା କ'ଣ ପାଇବା ନା 7 ପାଇବା। ଏଟା ମନେ ରଖିଥିବ, ବୁଝିପାରୁଛ କି ନାହିଁ? ପ୍ରଥମ ସଂଖ୍ୟା ଗ୍ରୁପକୁ ଅନୁଧ୍ୟାନ କଲେ ପାଇବା ଯେ ଦ୍ୱିତୀୟ ସଂଖ୍ୟାର ଘନମୂଳର ଏକକ ସ୍ଥାନୀୟ ଅଙ୍କଟା କେତେ ନା 7। କି ପାଇଁ ନା ଏଇ 913ରେ ଏକକ ସ୍ଥାନରେ 3 ଅଛି, ତେଣୁ ତାର ଏକକ ସ୍ଥାନୀୟ ଅଙ୍କଟା କ'ଣ ହେବ? ତାର ମାନେ ଏଇ ସଂଖ୍ୟାର ଘନମୂଳ ବାହାର କଲା ବେଳେ ତାର ଏକକ ସ୍ଥାନୀୟ ଅଙ୍କଟା 7 ହେବ। ତାପରେ ରହିଲା ଦ୍ୱିତୀୟ ଗ୍ରୁପକୁ ଯିବା। ଦ୍ୱିତୀୟ ଗ୍ରୁପରେ 4 ଅଛି। 4 ମାନେ 1 to the power 3ଟା ହେଉଛି 1, 2 to the power 3ଟା ହେଉଛି 8। ତାମାନେ 1 ଆଉ 8 ମଧ୍ୟରେ 4 ଅଛି, ହେଲା କି ନାହିଁ? ତ ଅତଏବ ଲେଖିପାରିବା 1 is less than 4 is less than 8, ହେଲା କି ନାହିଁ? ତ ଏବଂ ଦ୍ୱିତୀୟ ଗ୍ରୁପର ଘନମୂଳର ଦଶକ ସ୍ଥାନୀୟ ଅଙ୍କଟା କ'ଣ ହେବ ତେବେ? ଯେହେତୁ 1 is less than 4 is less than 8, ତା ମାନେ 1ଟାକୁ ଆମେ ନେବା। ତ ଦ୍ୱିତୀୟ ଗ୍ରୁପର ଘନମୂଳର ଦଶକ ସ୍ଥାନୀୟ ଅଙ୍କଟା 1 ହେବ। କାରଣ ଦେଖ, 1ର କ୍ୟୁବ୍ ବି ସେଇ 1 କି ନାହିଁ? ଯେତେବେଳେ ଆମର 1 ନେଉଛି, ଏଇ 1ଟା କାହାର କ୍ୟୁବ୍ ହେଲା କି ନା 1ର କ୍ୟୁବ୍ ହିଁ 1, ବୁଝିପାରୁଛ? 1ର ଘନମୂଳ କେତେ ନା ସେଇ 1 କି ନାହିଁ? ଦ୍ୱିତୀୟ ଗ୍ରୁପର ଘନମୂଳ ଦଶକ ସ୍ଥାନୀୟ ଅଙ୍କ ହେଉଛି 1 ହେବ। ତ ଦେଖ, ଆମର ଏକକ ସ୍ଥାନୀୟ ଅଙ୍କ 7 ଥିଲା, ଆଉ ଦଶକ ସ୍ଥାନୀୟ ଅଙ୍କ ଆମର କେତେ ଆସିଲା ନା 1 ହେବ। ତ ସଂଖ୍ୟାଟି କେତେ ହେବ? 17 ହେବ। ତ ଲେଖିଦେବ, ତ ଏଇ 4913ର ଘନମୂଳ କେତେ ନା 4913ର ଆମର କ୍ୟୁବ୍ ରୁଟ୍ ବା ଘନମୂଳ କେତେ ନା 17 ହେଉଛି ଆନ୍ସର। ତୁମର ଦେଖ, ଏଇ ଥିଲା କ'ଣ ଅନୁଶୀଳନୀ 6F ର ବେସିକ୍ କନସେପ୍ଟ। ତ ନେକ୍ସଟ ଭିଡ଼ିଓରେ ଆମେ ଅନୁଶୀଳନୀ 6Fଟା ଆଲୋଚନା କରିବା। ଆଶା କରୁଛି ପିଲାମାନେ ଏଇ ଅନୁଶୀଳନୀ 6F ରେ ଥିବା ବେସିକ୍ କନସେପ୍ଟ ଗୁଡ଼ାକ ଭଲସେ ବୁଝିପାରିଥିବ। ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବେଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସିବ ତୁମ ପାଖକୁ ନୋଟିଫିକେସନ୍ ପଳେଇବ। Thank you.